ପବିତ୍ର ଦୀପାବଳି ଅବସରରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମହାମାୟା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜା ସ୍ଥାନ, କାଳ, ପାତ୍ର ଅନୁସାରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହୋଇଥାଏ। ଓଡ଼ିଶାର କୁଚିପାଲି ଗ୍ରାମରେ ଏକ ସ୍ୱତନ୍ତ୍ର ଭାବେ ପାଳିତ ହୋଇଥାଏ ଏହି ପର୍ବ। ଏହାକୁ ସ୍ଥାନୀୟ ଭାଷାରେ ଲୋକେ ଜୁଗାର ଯାତ୍ରା ବୋଲି କହିଥାନ୍ତି। 1985 ମସିହାରୁ କୁଚିପାଲି ଗ୍ରାମରେ ଆରମ୍ଭ ହୋଇଛି ଜୁଗାର ଯାତ୍ରା। ଚଳିତ ବର୍ଷ 40 ବର୍ଷରେ ପଦାର୍ପଣ କରିଛି ଏହି ଯାତ୍ରା। ପ୍ରଥମେ କୁଚିପାଲି ଗାଁର ସମସ୍ତ ଦେବାଦେବୀଙ୍କଠାରେ ବଳିବୋଦା ପଡୁଥିଲା। ବର୍ତ୍ତମାନ ଏଥିରେ କିଛି ପରିବର୍ତ୍ତନ ହୋଇଛି। କୁଚିପାଲି ଗାଁର ଗ୍ରାମ ସଭାପତି ମୁସଲିମ ସମ୍ପ୍ରଦାୟର ଜଣେ ବ୍ୟକ୍ତି ହେବା ଦିନଠାରୁ ସର୍ବସମ୍ମତିକ୍ରମେ ନୀତି କିଛି ବଦଳି ଯାଇଛି। ଏଠାରେ ବୋଦା ବଳି ବଦଳରେ ଜୁଗାର ବଳି ଦିଆଯାଉଛି। ଦୀପାବଳିଠାରୁ ମା କାଳୀଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ଉପଚାର ପୂଜା, ଚଣ୍ଡୀ ହବନ, ଆରତୀ, ପୁଷ୍ପାଞ୍ଜଳି ନୀତି ନିଷ୍ଠାର ସହିତ ଅନୁଷ୍ଠିତ ହେଉଛି। ହରିବୋଲ ହୁଳହୁଳି ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଉଠୁଛି। ଚଳିତ ବର୍ଷ ମା କାଳୀଙ୍କଠାରେ 500ରୁ ଅଧିକ ଜୁଗାର ବଳି ମାଙ୍କୁ ଲାଗି ହୋଇଛି। ମାଙ୍କଠାରେ ଲାଗି ହେଉଥିବା ଜୁଗାର ଚାଷୀର ଉପାର୍ଜିତ ଧାନ ଓ ଆଖୁରୁ ତିଆରି ଜୁଗାର ବଳି ଲାଗି ହୋଇଥାଏ। ଭକ୍ତଙ୍କ ମନସ୍କାମନା ପୂରଣ ପରେ ଜୁଗାର ମାଙ୍କୁ ଭେଟି ଦେଇଥାନ୍ତି। ସମସ୍ତ ଭକ୍ତଙ୍କ ଜୁଗାର ଏକତ୍ରିତ କରି ଗାଁରେ ଏକ ଜୁଗାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜୁଗାର ଯାତ୍ରାକୁ ଦେଖିବା ପାଇଁ ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଭକ୍ତଙ୍କ ଭିଡ଼ ଜମିଥିଲା। ଜୁଗାର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାବେଶ ସହିତ ମୀନା ବଜାର ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।